ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। ଭୁବନେଶ୍ବର ଭିଜିଲାନ୍ସ ଜାଲରେ ପଡିଛନ୍ତି ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲୁ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଜେଶକୁ ମାଡ଼ି ବସିଛି ଭିଜିଲାନ୍ସ। ଜଣେ ହୋମଗାର୍ଡ ସହିତ ଧରାପଡ଼ିଛନ୍ତି ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲୁ। ବର୍ତ୍ତମାନ ସମୟର ବଡ଼ ଖବର, ଭିଜିଲାନ୍ସ ଜାଲରେ ପଡିଛନ୍ତି ପୋଲିସ ଏଏସ୍ଆଇ। ଭୁବନେଶ୍ବର ଭିଜିଲାନ୍ସ ଜାଲରେ ପଡିଛନ୍ତି ମଞ୍ଚେଶ୍ୱର ଥାନାର ଏଏସ୍ଆଇ ରାଜେଶ କୁଲୁ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଜେଶକୁ ମାଡ଼ି ବସିଛି ଭିଜିଲାନ୍ସ। ଜଣେ ହୋମଗାର୍ଡ ସହିତ ଧରାପଡ଼ିଛନ୍ତି ମଞ୍ଚେଶ୍ୱର ଥାନାର ଏଏସ୍ଆଇ ରାଜେଶ କୁଲୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ senior reporter Arun Sahu phone line ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କାହାଠୁ କେମିତି ଲାଞ୍ଚ ନେଉଥିଲେ ପୋଲିସ ବାବୁ ଜଣକ, କେଉଁ ଉଦ୍ଦେଶ୍ୟରେ କେଉଁ କାମ ପାଇଁ ଲାଞ୍ଚ ନେଉଥିଲେ ଏବଂ କେମିତି ଧରାପଡ଼ିଲେ, ଟିକେ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଅନେକ ଥର ଆପଣ ଦେଖିଥିବେ ଯନ୍ତ୍ରୀ, ଏ ସହିତ ଅନେକ ଠିକାଦାର, ଅନେକ ବିଓ, ଏ ସହିତ ଅଙ୍ଗନବାଡି କର୍ମୀ ଭିଜିଲାନ୍ସ ଜାଲରେ ପଡିଥିବେ। କିନ୍ତୁ ବର୍ତ୍ତମାନ ବି ଭିଜିଲାନ୍ସ ଜାଲରେ ଜଣେ ପଡିଛନ୍ତି ପୋଲିସ, ଯିଏକି ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଓ ହୋମଗାର୍ଡ ଟ୍ରାପ୍ ହୋଇଛନ୍ତି। କୌଣସି ଏକ ମାମଲାର ରଫାଦଫା କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛି। ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ତାଙ୍କୁ ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଉଠାଇ ନେଇ ଭିଜିଲାନ୍ସ ଅଫିସ।
କୋଉ ଉଦ୍ଦେଶ୍ୟରେ ଅରୁଣ ଲାଞ୍ଚ ନେଉଥିଲେ ସେ ବାବଦରେ କିଛି ଜଣାପଡୁଛି?
ଅଧିକ ମାମଲାର ରଫାଦଫା କରିବା ପାଇଁ ହିଁ ଟଙ୍କା ନେଉଥିଲେ। ଆଜି ରାଜେଶ କୁଲୁ ଯିଏ ଅଛନ୍ତି ଏଏସ୍ଆଇ, ସେ ହୋମଗାର୍ଡଙ୍କ ଜରିଆରେ ଟଙ୍କା ନେଉଥିବା କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଆସିଛି। ଭିଜିଲାନ୍ସ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ମୋବାଇଲର କଲ୍ ଡିଟେଲ୍ସକୁ ରେକର୍ଡ କରାଯାଉଛି। କାହା ସହିତ ଯୋଗାଯୋଗ ଥିଲେ, କୋଉ ତଥ୍ୟ ବା କୋଉ ବାବଦକୁ ସେମାନେ ଟଙ୍କା ନେଉଥିଲେ, ସେ ଉପରେ ଅଧିକ ଛାନଭିନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦେଖିବେ କି ଯିଏକି ଭୁବନେଶ୍ୱର ଯୋଉ କମିଶନରେଟ ପୋଲିସର ଛବି ପୁଣି ଥରେ ଏଠି ମଳିନ ପଡିଛି, ଯିଏକି ଲୋକଙ୍କୁ ନ୍ୟାୟ ଦେବା, ସଠିକ ବାଟ ବତାଇବା ଆଉ ଆଇନର ପାଠ ପଢୁଥିବା ବେଳେ ସେମାନେ ହିଁ କିଭଳି ଭାବରେ ଭକ୍ଷକ ସାଜୁଛନ୍ତି ତା କଥା ସାମ୍ନାକୁ ଆସୁଛି। କେବଳ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଏସ୍ଆଇ, ଏଏସ୍ଆଇ ମଧ୍ୟ ଭିଜିଲାନ୍ସ ଜାଲରେ ପଡିଛନ୍ତି। ବର୍ତ୍ତମାନ ଏଇ ଯୋଉ ଦୁଇ ଜଣଙ୍କୁ
20,000 ଟଙ୍କା ଲାଞ୍ଚ ନେଉଥିଲେ ପୋଲିସ ବାବୁ ଜଣକ ଏବଂ ଭିଜିଲାନ୍ସ ତାଙ୍କୁ ଧରିଛି। ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ସୂଚନା ପାଇଁ।